ବାୟୁ ପ୍ରଦୂଷଣ ରୋକିବା ପାଇଁ ଏକଜିମ ଲଜିଷ୍ଟିକ କମ୍ପାନୀ ଓ ଟାଟା ଷ୍ଟିଲ୍ ପକ୍ଷରୁ ବିଦୁତ୍ ଚାଳିତ ଟ୍ରେଲର ନିର୍ମାଣ କରାଯାଇଛି। ଏହି ଗାଡ଼ି କଟକ ଜିଲ୍ଲା ଖୁଣ୍ଟୁଳିଠାରେ ପହଞ୍ଚିଛି। ଏହି ଗାଡ଼ି କଳିଙ୍ଗନଗରରୁ 55 ଟନ୍ କୋଇଲା ବୋଝେଇ କରି ଖୁଣ୍ଟୁଳି ଥାନା ପାଖରେ ଏକ କାରଖାନାରେ ପହଞ୍ଚିବା ସହ ଏହି ଗାଡ଼ିରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମାଣ କରାଯାଇଥିବା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି।
ଭୂପେନ କୁମାର ମହାନ୍ତି, ଲଜିଷ୍ଟିକ୍ ମ୍ୟାନେଜର, ଏକଜିମ ଲଜିଷ୍ଟିକ୍ରୁ କହୁଥିଲି।
ତ କ'ଣ କହିବେ ଏଇ ଟ୍ରଲର?
ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଓଡ଼ିଶାରେ ଲଞ୍ଚ କରୁଛି। ଆଗରୁ ଆମେ ସ୍କୁଟି, କାର୍ ଇଏ ସବୁ ଦେଖିଥିଲେ, କିନ୍ତୁ ବଡ଼ ଗାଡ଼ି କମର୍ସିଆଲ ଭେହିକିଲ୍ସ କିଛି ଦେଖିନଥିଲେ। ଆମର ଏକଜିମ ଲଜିଷ୍ଟିକ୍ରୁ ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର ହିମାଦ୍ରି କେଶରୀ ପଟ୍ଟନାୟକ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ, କନସେପ୍ଟ ଏସବୁ ବାହାରକୁ ଯାଇ ମିଟିଂ ଫିଟିଂ ଆଟେଣ୍ଡ କରି ଚେକ୍ କଲେ। ସେଠି IPL take ଜଣେ ଅଛନ୍ତି ମୋର୍ଗାନ ଗ୍ରୁପ୍ର, ସେପଟୁ ତାଙ୍କର ହେଲ୍ପ ସାହାଯ୍ୟ ନେଇକି ତାଙ୍କର ବିଲ୍ଡଅପ୍ରେ ଏଇ ଭେହିକିଲ୍ ବାହାର କରାଯାଇଛି। ଆର ରେଟ୍ ଆର ଇଏ ଆରାଉଣ୍ଡ ଆସିଯାଉଛି ମାର୍କେଟ ପ୍ରାଇସ୍ 1 କ୍ରୋର୍ 10 ଲ୍ୟାକ୍ସର। ତାର କ୍ୟାପାସିଟି ରହିଯାଉଛି 42 metric ton, gross weight ଆସିଯାଉଛି 55 ମେଟ୍ରିକ୍ ଟନ୍। ତ କମର୍ସିଆଲ ଭେହିକିଲ୍ ଆମେ ଏଇଟା ଥରେ ଚାର୍ଜ କରିଦେଲା ମାତ୍ରକେ ଆର ଆସିଯାଉଛି ଆରାଉଣ୍ଡ 240 kilometer running, ମାନେ ଏଇଟା ଲୋଡ଼େଡ଼। ଏମ୍ଟିଟା 240 ରହୁଛି, ଲୋଡ଼େଡ଼ଟା ଆସିଯାଉଛି 180ରୁ 190। ତ ଟ୍ରାଏଲ୍ ବେସିସ୍ରେ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଲଞ୍ଚ କରୁଛୁ ଆମ କମ୍ପାନୀ ଥ୍ରୁରେ, ଟାଟା ଷ୍ଟିଲ୍ ଅଣ୍ଡରରେ। କଳିଙ୍ଗନଗରରୁ ଆମେ ଲୋଡ଼୍ କରିଦେଇଛୁ, କେପିଓରୁ କୋଇଲା ନେଇକି ଆସିଛୁ। ଏପଟୁ ବି ଲୋଡ଼େଡ଼ ଗାଡ଼ି ଯିବ TSLS ଟାଟାରୁ କଳିଙ୍ଗନଗର।
କାଗଜପତ୍ର କ'ଣ ରହୁଛି ବିଶେଷ କରି ଡକୁମେଣ୍ଟାରୀ?
ଡକୁମେଣ୍ଟାରୀ ଆମର ଏଠି ପଲ୍ୟୁସନ୍ କଣ୍ଟ୍ରୋଲ୍ ତ ନାହିଁ, ଆର PPUC ତ ଜିରୋ ଆସିବ। ନର୍ମାଲି ଆମର ଗୋଟେ ଗାଡ଼ିର କାର୍ବନ ଡାଇଅକ୍ସାଇଡ଼ ଯେତିକି ବାହାରୁଛି ଗୋଟେ ଇୟର୍ରେ, ଆମର 400ରୁ 500 ଟ୍ରିଜ୍ କନଜ୍ୟୁମ୍ କରୁଛି କାର୍ବନ ଡାଇଅକ୍ସାଇଡ଼, ଯେଉଁଠିକି ଏଠି 0% ଆସୁଛି କାର୍ବନ ଡାଇଅକ୍ସାଇଡ଼। ଆଉ ପେପର ନର୍ମାଲ୍ ଯେମିତି ରହୁଛି, RC ଆମର ଆର ସେମିତି ନର୍ମାଲ୍ ରହୁଛି। ନ୍ୟାସନାଲ୍ ପରମିଟ୍ ଇଏ ସବୁ ସେମ୍ ରହିବ।
ଇନ୍ସୁରାନ୍ସ?
ଆଜ୍ଞା, ଇନ୍ସୁରାନ୍ସ ସବୁ ସେମ୍।
ତ ଇୟା କେଉଁଠି ଘର?
ସାର୍, ନରୋତ୍ତମ ବାରିକ। କେନ୍ଦ୍ରାପଡ଼ା।
ଭାଇ, କେତେ ବର୍ଷ ହେଲା ଗାଡ଼ି ଚଲେଇଲେଣି?
ମୁଁ ଆଜ୍ଞା ଗାଡ଼ି ଚଲେଇଲିଣି 23 ବର୍ଷ ହେଲା।
ତ ଅଏଲ୍ ଗାଡ଼ି?
ୟା ଦେହରେ ସାର୍ ବହୁତ କିଛି ଡିଫରେନ୍ସ ଅଛି। ଆରେ ମାଲିକର ଅଧିକ ପଇସା ବଞ୍ଚତ ହେବ, ଆଉ ଗାଡ଼ି ବି ଚଲେଇବା ପାଇଁ ଡ୍ରାଇଭରକୁ କମ୍ଫର୍ଟ ଲାଗିବ, ଆଉ ଗାଡ଼ି ଏତେ ଭେଁ ଭାଁ କେଁ କାଁ ପେଁ ପାଁ ନାହିଁ, ଆଉ ଗାଡ଼ି ସ୍ମୁଥରେ ଚାଲିବ। ଆଉ
ଡିଜେଲ ଗାଡ଼ି ଚଲାଉଥିଲେ, ଇଏ ଡିଫରେନ୍ସ କ'ଣ?
ଡିଜେଲ ଅପେକ୍ଷା ସାର୍ ଏହାର ବହୁତ କିଛି ଡେଭଲପ୍ ଅଛି, ମାନେ ଭଲ ଡିଫରେନ୍ସ ଅଛି।
ଯେଉଁ ଇଲେକ୍ଟ୍ରୋନିକ୍ ସିଷ୍ଟମ?
ଆଜ୍ଞା, ନାଇଁ, ଏଇଠି ଆଜ୍ଞା ମୁଁ ଏଇଠି ମୋତେ କିଏ ଜଣେ ଶିଖେଇଲେ, ଆଉ ତାଙ୍କର କମ୍ପାନୀ ଡ୍ରାଇଭର ଆସିଥିଲେ, ମୋତେ ଏଇଠି ଶିଖେଇଲେ ଆଉ।
ଇଲେକ୍ଟ୍ରିକ୍ ଗାଡ଼ିର ପିକଅପ୍?
ଦେଖନ୍ତୁ ସାର୍, ଆମର ଜେନେରାଲ ଗାଡ଼ିରେ ହେଉଛି ସାତଟା କିମ୍ବା ଆଠଟା ଗିଅର, ଏହାର 13ଟା ଗିଅର ରହୁଛି, ବ୍ୟାକ୍ ଗିଅର ମିଶାଇକିରି 13ଟା ଗିଅର ଯେଉଁ ରହୁଛି, ସେଇଥିପାଇଁ ଗାଡ଼ିଟା ହେଭି ରହୁଛି, ଆଉ ମାନେ ହେଭି ପିକଅପ୍ ରହୁଛି। ଆଉ ଆପଣ କେମିତିଆ ଉଠାଣି ହଉ, କେମିତିଆ ଘାଟି ହଉ, 100 ଟନ୍ ବି ନଦି ଦେବେ, ନେଇ ପଳେଇବ।
ପିକଅପ୍ ସମାନ?
ଆଜ୍ଞା, ପିକଅପ୍ ତାଠାରୁ ଅଧିକା ରହିବ ନା।
କେତେ ସମୟ ଚାର୍ଜ ହେଉଛି?
ଚାର୍ଜ ହେଉଛି ଆଜ୍ଞା 90 ମିନିଟ୍।
ଫୁଲ୍ ହେଇଯାଉଛି?
ଫୁଲ୍।
କେତେ କିଲୋମିଟର ଯାଉଛି?
ଏଇଟା ଯାଉଛି 180ରୁ 90 କିଲୋମିଟର ଭଳିଆ ଯାଉଛି, ଯଦି ଠିକ୍ ଡ୍ରାଇଭିଂ କରାହେବ ତେଲ ଅନୁସାରେ।
ଇଣ୍ଟରନାଲି କଥା କହିବା, ୟା ଭିତରେ କ'ଣ ଫାସିଲିଟିସ୍ କ'ଣ ଅଛି? ପାୱାର ଷ୍ଟେରିଂ ବଗେରା ବଗେରା କ'ଣ କ'ଣ ଅଛି?
ଆଜ୍ଞା, ପାୱାର ଷ୍ଟେରିଂ, ହାଇଡ୍ରୋଲିକ୍ ଗିଅର, ଗିଅରରେ ହାତ ମାରିବାକୁ ପଡ଼ିବନି। ଆଉ ଦ୍ୱିତୀୟତଃ କ୍ଲଚ୍, ନନ୍ କ୍ଲଚ୍ ଗାଡ଼ି, ସେଇ ଅନୁସାରେ ସାର୍ ପିକଅପ୍ଟା ରହୁଛି। ଆଉ ଆଜ୍ଞା, ଏସି ଆପଣ ଏସି ଏଟା ନନ୍ ଏସି ଆସିଛି।
ଏସି ରହୁଛି ଭିତରେ? ସିସି କ୍ୟାମେରା ରହୁଛି ଭିତରେ?
ସିସି କ୍ୟାମେରା ରହୁଛି, ରେକର୍ଡ଼ିଂ କ୍ୟାମେରା ସବୁ ଆଜ୍ଞା, ଆଗରେ ପଛରେ ସବୁ କ୍ୟାମେରା ରହୁଛି।
ଡ୍ରାଇଭର ପାଇଁ ଜେନେରାଲ ଗାଡ଼ି ଠାରୁ ଇଏ ଗାଡ଼ି ଏକା କମ୍ଫର୍ଟେବଲ୍ ଚଲେଇବା?
ଆଜ୍ଞା, ପୁରା ଏକା କମ୍ଫର୍ଟେବଲ୍, କିଛି ଇଏ ନାହିଁ।